ଆଞ୍ଚଳିକ କୃଷକ ସଂଗଠନ ମେଲଛାମୁଣ୍ଡାର ଚାଷୀମାନେ ସେମାନଙ୍କ ବହୁବିଧ ବିଦ୍ୟୁତ ଜନିତ ସମସ୍ୟା ନେଇ ବିଦ୍ୟୁତ ବିଭାଗ ସେକ୍ସନ ଅଫିସ ସମ୍ମୁଖରେ ଧାରଣାରତ ଥିବା ସମୟରେ ସ୍ଥାନୀୟ ଥାନାର ଆଇଆଇସି ଏବଂ ବିଦ୍ୟୁତ ବିଭାଗର ଜେଇ ଆସି ପ୍ରଥମେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ସଂଗଠନ ତରଫରୁ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ଏବଂ ମାତ୍ରାଧିକ ବିଦ୍ୟୁତ ବିଲ୍ ପ୍ରସଙ୍ଗରେ ଆଲୋଚନା। ଜେଇ ସମ୍ପୂର୍ଣ୍ଣ ବକେୟା ବିଲ୍ ନଦେଲେ ଲାଇନ୍ କାଟିବୁ ବୋଲି କହିବାରୁ ବାଧ୍ୟ ହୋଇ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଏହାପରେ ସେଠାକୁ ବିଦ୍ୟୁତ ବିଭାଗର ଏସ୍ଡିଓ ଆସି କୃଷକମାନଙ୍କର ସବୁ ଦାବି ମାନିନେଲା ପରେ ରାସ୍ତା ଅବରୋଧରୁ ଚାଷୀମାନେ ହଟିଯାଇଥିଲେ। ଏହି ଆନ୍ଦୋଳନରେ ମେଲଛାମୁଣ୍ଡା, ଟାଲ, ଟିକାପାଲି, ଜ୍ଞାନ, ପଲସାପାଲି, ସାଲେପାଲି ଗ୍ରାମ ପଞ୍ଚାୟତର ରମେଶ ସାହୁ, ଅଶ୍ୱିନୀ ପଟେଲ, ବିଭୂତି କାଜୁ, କର୍ମସେନୀ ସାହୁ, ପଦ୍ମିନୀ ବିଶି, ପୂର୍ଣ୍ଣଚନ୍ଦ୍ର ସାହୁ, ସୁରେଶ ପ୍ରଧାନ, ଶ୍ରୀକାନ୍ତ ଭୋଇ, ଆନନ୍ଦ ମିଶ୍ରି, ରତିକାନ୍ତ ବାରିକ, ତରଣୀ ପ୍ରଧାନ, ଟଙ୍କମାନି ନାୟକ ସମେତ ରମେଶ ମହାପାତ୍ର, ମୁରଲୀ ଭୋଇ, ରବିଶଙ୍କର ପ୍ରଧାନ, ଅରବିନ୍ଦ ପଣ୍ଡା, ଲିଙ୍ଗରାଜ ପ୍ରଧାନ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଚାଲିଥିବା ଆଉ ସଭାକେ ସଞ୍ଚାଳନ କରୁଥିବା ସାରଥୀ ରବିକାନ୍ତ ବାବୁ, ମୋର ପୂର୍ବରୁ କହିସାରିଥିବା ପଣ୍ଡା ଆଜ୍ଞା ଆଉ ଆମର ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ରମେଶ ବାବୁ ଆଉ ଗ୍ରିଡ୍ ଅଧୀନରେ ଥିବା ଗାଁମାନଙ୍କୁ ଆସିଥିବା ଚାଷୀ ଭାଇ, ଯୁବକ ଭାଇମାନେ, ବିସ୍ତୃତ ଭାବେ ଆପଣମାନେ ସମସ୍ୟା ଉପରେ ଜାଣି ସାରିଲେନ। ଆଉ ଗଲା 17 ତାରିଖ ସୟାଁ ଖେଲ ପଡ଼ିଆରେ ଗୋଟେ ବିରାଟ କିଷାନ ମହାପଞ୍ଚାୟତ ଥିଲା। ସେ ଜାଗାକୁ ବି ଆପଣଙ୍କର ଅଞ୍ଚଳରୁ ପହଞ୍ଚିଥିବେ ନିଶ୍ଚିତ ଭାବେ। ବହୁତ ବଡ଼ ରାଷ୍ଟ୍ରୀୟ ନେତା ରାକେଶ ଟିକାୟତ ବି ପହଞ୍ଚିଥିଲେ। 17 ତାରିଖ ପରେ ପରେ 19 ତାରିଖ ଦିନ ଭଟଲି ଗ୍ରିଡ୍ ଅଫିସରେ ଆଜି ଯେନ୍ତା ଇନୁ ବସିଛୁ, ଏନ୍ତା ଶହ ଶହ ସଂଖ୍ୟାରେ ଚାଷୀ ଭାଇମାନେ ଭଟଲି ଅଞ୍ଚଳର କୃଷକ ପରିବାରର ନେତୃତ୍ୱରେ ଇ ସମସ୍ୟାକେ, ଲାଇନ୍ ସମସ୍ୟାକେ ନେଇକରି, ଲାଇନ୍ କାଟବାରଟାକେ ନେଇକରି
ହୁଁ, ନାଇଁ, ସବୁ ବାଜୁଛି।
ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗାଁ ଗାଁ ଯାଇକରି ପାତାଳ ବୋର୍ଡକେ ଯେନ୍ ଅଧିକା ପଇସା ମାଗୁଛେ, 4000ରୁ ଅଧିକା ନେବାର ଯୋଜନା ଯେନ୍ କରୁଛେ, ତାର ବିରୋଧରେ ବହୁତ ବଡ଼ ସଭା ଥିଲା। ସେ ଜାଗାରେ ରମେଶ ବାବୁ ଉପସ୍ଥିତ ଥିଲେ। ଆପଣମାନେ ୟୁଟ୍ୟୁବ ଚ୍ୟାନେଲ, ସୋସିଆଲ ମିଡ଼ିଆରେ କିଛି କିଛି ଦେଖି ସାରିଥିବେ, ଜାଣିଥିବେ। ଠିକ ସେ ରକମର ସମସ୍ୟା ଇନୁ ବି ଅଛି। ଖାଲି ଇନୁ ନୁହେଁ, ସେ ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ଇ ରକମର ସମସ୍ୟା ଟାଟା କମ୍ପାନୀ ଦେଇଦେଇଛି। ତାହାକେ ଆମେ ବିରୋଧ କରବାର୍ ଲାଗି ଇ ଜାଗାରେ ବସିଛୁଁ ଆଉ ଲେଖିକରି ଆଇଆଇସି ମେଲଛାମୁଡ଼ାକେ ଜନେଇ ବି ସାରିଛୁ। ଜନେଇ ସାରିଲା ପରେ କିଛି ପୋଲିସ ଭାଇମାନେ ବି ଡ୍ୟୁଟିରେ ଏଇ ଜାଗାକେ ଆସିଛନ୍। ତ ଆମେ ଏଇ ଡିପାର୍ଟମେଣ୍ଟକେ ସୂଚନା ଦେଇ ନଉଛୁ ଆପଣମାନଙ୍କର ମାଧ୍ୟମରେ ଯେ ଏଇଟା ଦିନକର ଲାଗି ନୁହେଁ ସେ କି ଘଣ୍ଟାକର ଲାଗି ନୁହେଁ ସେ, ଲେଖାରେ ଆମେ ଲିଖିତ ଆକାରରେ ଜନେଇ ସାରିଛୁ। ଆମର ସମସ୍ୟାକେ ଯଦି ସମାଧାନ ନାଇଁ କରବେ, ଅନିର୍ଦ୍ଦିଷ୍ଟ କାଳ ଧରିକରି ଇ ଆନ୍ଦୋଳନ ଚାଲିବ। ଆଉ ଏଇଟା ଖାଲି ମେଲଛାମୁଡ଼ା ନୁହେଁ, ସେ 10 ମାଇଲ ଗ୍ରିଡରେ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ତରଫରୁ ଦେଖାଇ ଦିଆ ହେଇଛି। ପରଦିନ 19 ତାରିଖ ଦିନ ଯେନ୍ ଦିନ ସଭା ହଉଛେ ଭଟଲିର ଗ୍ରିଡରେ, ସେଦିନେ ଆମର ପାଖର ସିରଗିଡ଼ା ଗାଁକେ ଲାଇନ୍ ବିଲ୍ ମାଗି ଯାଇଛନ୍ ଲାଇନ୍ର ଜେଇକେ। ଲୋକମାନେ ସେକ୍ସନାଲ ଅଫିସରକେ ତଲେ ବସେଇ ନେଲେ। ସେ ଗାଁ ବାଲେ କହିଲେ, ଗଲା ବର୍ଷ ଭୋଟ ଥିଲା, ଆମେ ଗୁଟେ ବି ପାତାଲ ବୋରର ପଇସା ନା ଦେଇ, ଆଉ ଇ ବର୍ଷ ଯଦି ଆମର୍ ହିସାବେ ନେବ ମାନେ ଆମେ ଦେମୁ, ନହେଲେ ନାଇଁ ଦଉ ବୋଲିକରି କହିନେଲେ ସଫା। ଶେଷକେ ସେନୁ ତାକର ଭିତରେ ବୁଝାମଣା ହେଲା, ନାଇଁ ଇ ବର୍ଷଟା ତମେ 4000 ଦିଅ ବୋଲିକରି ସେ ସେକ୍ସନାଲ ଅଫିସର କହିଲା। ସେଟା କହିଲା ପରେ ଆମର ନାମଯଜ୍ଞ ଅଛେ, ଆମେ 23 ତାରିଖ ପରେ ସବେ ଦେଇପାରମୁ ବୋଲିକରି କହିଲେ ଗାଁ ବାଲେ। ତ ମୋର କହିବାର ଉଦ୍ଦେଶ୍ୟ ହଉଛେ, ଆମର ଏଇ ମେଲଛାମୁଣ୍ଡା ଅଞ୍ଚଳର ଗାଁ ମାନକେ ଏକତା ରହୁ, କଂଗ୍ରେସ ବିଜେପି କି ଦଳର ଦଲଦଲିରେ ଗାଁ ମାନେ ଫାଟ ନାଇଁ ହଉ। ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ଧାରଣା ଦଉଛୁ, ଭବିଷ୍ୟତରେ କୌଣସି ବିପଦ ଯଦି ଆମର ପାଖକେ ଆସିଲା, ସେ ଜାଗାରେ ଖାଲି ପୁରୁଷ ସଂଖ୍ୟା ଦେଖାବାର ନାଇଁନ, ଆମର ଘରର ସମସ୍ତେ ଛୁଆ ପିଲା ମହିଳା ସଂଖ୍ୟା ବି ଆମକୁ ଦେଖାବାର ଲାଗି। ମୋର ଆଗରୁ ଯେନ୍ କହୁଥିଲେ ପଣ୍ଡା ଆଜ୍ଞା, ଖାଲି ଗୁଟେ ଦୁଇଟା କି ତିନିଟା ଆନ୍ଦୋଳନ ନାଇଁ ହେବାର। ଅଗଷ୍ଟ ମାସେ ଯେତେବେଲେ ଧାନରେ ଚାଷୀମାନେ ଲଟା ଘିଚୁଥିଲେ, ସାର ଦଉଥିଲେ, ସେ ସମୟରେ କେନପାଲି ଗାଁରେ ଗୋଟେ ବିରାଟ ରୂପର ଆନ୍ଦୋଳନ ହେଲା।
କିଛି କ୍ଷତି ନିନ, ସାରା ଦେଶକେ ବଞ୍ଚାବାରେ ଭାଇ। ଇ ଆଦିବାସୀ ମାନେ ତ ଆମେ ପୋଡ଼ସେଟା ଯେତନ୍, ଆମକୁ ମାରିଲେ କେନ ସୋର ପାଇବା କିଏ? କିଏ ଆମର ଲାଗି ଅଛେ? କେବଳ ଗୁଟେ ଜିନିଷ ମନେ ରଖୁନ୍, ସଂଘ ଯଦି ଅଛେ ସରକାର କୌଣସି ପ୍ରକାର ହସ୍ତକ୍ଷେପ ନାଇଁ କରିବେ। ଆଉ ଇଲେକ୍ଟ୍ରିକ୍ କଥା କହୁଛନ୍, ଇଲେକ୍ଟ୍ରିକ୍ କଥା ଉପରେ ମିଟର ଫିକଲା। ଆଜି ମନ୍ତ୍ରୀ ବି କହୁଛନ୍ ଲାଇନ୍ ନି କଟାଯାଏ, ଲାଇନ୍ ନି କଟାଯାଏ। କେନ୍ ପ୍ରକାର ତମର ନୀତି ହୋ ଭାଇ? ବରଗଡ଼ ଜିଲ୍ଲାନ ଆମେ ବରଗଡ଼ ଜିଲ୍ଲାର 12ଟା ବ୍ଲକ ଅଛୁ, 12ଟା ବ୍ଲକ ନୁ ଅଧା କୋଟା ପେନ୍ ଖାଇସନ୍, ଜଲକର ଦେବେ আর ଅଧା ଇଲେକ୍ଟ୍ରିକ୍ ବିଲ୍ ଦେଇକି ଚାର୍ଜ କରମୁ, ପାତଲଘଣ୍ଟା ନେଇକି ଫିକମୁ ବଜାରେ। କେନ୍ ଆଇନ ଅଛେ ହୋ? କେନ୍ ଆଇନ ଅଛେ? ତମେ ଯେନ୍ଟା କହୁଛ ସେଟା କର, ଆମେ ନୂଆ ଆଇନ ନି ବନାବା।